ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆମ ରାଜ୍ୟରେ ଆମ କିଷାନ, ଆମର ଚାଷୀ, ଆମ ଚାଷୀ ଶ୍ରମିକ, ତାର ଉତ୍ଥାନ କେମିତି ହେବ। 70% ଲୋକେ ଶସ୍ୟ ଉତ୍ପାଦନରେ ଦୈନନ୍ଦିନ ପରିଶ୍ରମ କରିଥାନ୍ତି। ଆଉ ମହାନଦୀ ହେଲା ଆମରି ଆତ୍ମା, ମହାନଦୀ ହେଲା ଆମରି ଗଙ୍ଗା। ଅନେକ କମିଟି ତିଆରି ହେଇଛି, ସେଣ୍ଟ୍ରାଲ ୱାଟର କମିଶନଙ୍କ ସହିତ ଚର୍ଚ୍ଚା ହେଇଛି। ସବୁ କରିବା ସତ୍ତ୍ୱେ ଆଜି ଛତିଶଗଡ଼ ସରକାର ମହାନଦୀର ଯାହା ବି ଟ୍ରିବ୍ୟୁଟରିଜ୍, ଯେଉଁ ନଦୀ ଗୁଡ଼ାକ, ଯେମିତି ଶିବନାଥ ହେଲା, ଏଇ ନଦୀ ଗୁଡ଼ାକ ଆଣି ଜଳ ପ୍ରବାହିତ କରିଥାଏ ମହାନଦୀକୁ। ପ୍ରତ୍ୟେକ ନଦୀରେ ଛୋଟ ଛୋଟ ଚେକ୍ ଡ୍ୟାମ୍ ଆଜି ଛତିଶଗଡ଼ ନିର୍ମାଣ କରିଛି। ବହୁତ ଗୁଡ଼ାକ ଜାଗାରେ CWCର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଉଲ୍ଲଙ୍ଘନ ମଧ୍ୟ କରିଛି, ଯେଉଁଥିପାଇଁ ଆଜି ମହାନଦୀରେ ଶୁଷ୍କ ସମୟରେ, କେବଳ ମନସୁନ୍ ସମୟରେ ପାଣି ପ୍ରବାହିତ ହେଉଛି, କିନ୍ତୁ ଯେତେବେଳେ ମନସୁନ୍ ନାହିଁ ସେତେବେଳେ ପାଣି ପ୍ରବାହ ହେଇପାରୁନାହିଁ। ତ ଏଇ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶାର ସମସ୍ତେ ଆଜି ପ୍ରୟାସ ଜାରି ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ସେ ଆଜି ଏଇଟା ଉଲ୍ଲେଖ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ମିଟିଂରେ ସେ କହିଛନ୍ତି କି ଏଇଟା ଆପସି ମାମଲା। ଯଦି ଆପସି ମାମଲା, କ'ଣ ସେ ମାମଲା, କେମିତି ଏହାର ସମାଧାନ କରିବେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରନ୍ତୁ। ଆଜି ଓଡ଼ିଶାର ଆତ୍ମା, ଯାହାର ପ୍ରତ୍ୟେକ ଜଳକଣିକା, ଜଳବିନ୍ଦୁ ଆଜି ବ୍ୟବହୃତ କିପରି ଓଡ଼ିଶାର ଚାଷୀଙ୍କ ପାଇଁ ହେଇପାରିବ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा। ମହାନଦୀର ଲଢ଼େଇ ପ୍ରତ୍ୟେକ ଓଡ଼ିଆର ଲଢ଼େଇ। ଯିଏ ବି ନିଜକୁ ଓଡ଼ିଆ ବୋଲି ଗର୍ବିତ ମନେ କରୁଛି, ସେ ଏ ଲଢ଼େଇରେ ସାମିଲ ହେବାର ଆବଶ୍ୟକତା ଅଛି। ଯଦି ସରକାର ଛତିଶଗଡ଼ ସରକାର ସହିତ ଲଢ଼େଇ ନ କରିକି ଆମରି ଯେଉଁ ଅଧିକାର କି ଅଣ ମନସୁନ୍ ସମୟରେ ଯେଉଁ ପାଣି ପ୍ରବାହିତ ହେବା କଥା, ସେ ପାଣି ମହାନଦୀରେ ପ୍ରବାହିତ ନହେଲା, ତାହେଲେ ପୁରା ଓଡ଼ିଶା ରାଜ୍ୟ ଆନ୍ଦୋଳନ କରିବ, ପ୍ରତ୍ୟେକ କିଷାନ ଶ୍ରମିକ ଆନ୍ଦୋଳନ କରିବ। ଆଉ ମୁଁ ଚାହୁଁଛି କି ଏଇ ସରକାର ତତ୍ପରତାର ସହିତ ଯାହା ବି ମାନ୍ୟବର ବିରୋଧୀ ଦଳ ନେତା ଉଲ୍ଲେଖ କରିଛନ୍ତି, ତାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତୁ।
ଆଜ୍ଞା, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି, ବିରୋଧୀ ନେତା ଯାହା କହିବ କ'ଣ ଆମେ ତାହା କରିବୁ? 24 ବର୍ଷ ଶାସନ କାଳରେ ସେ ତ କରିନଥିଲେ।
ଏଇଆ ତ ଦୁଃଖର କଥା। This is beauty of democracy. ସରକାରରେ ଯେଉଁମାନେ ଅଛନ୍ତି, ବିରୋଧୀର କ'ଣ ଦାୟିତ୍ୱ, ବିରୋଧୀକୁ କିଭଳି ସମ୍ମାନ ଦେବା, ସେ କଥା ଯଦି ପଞ୍ଚାୟତରାଜ ମନ୍ତ୍ରୀ ବୁଝିପାରିନାହାନ୍ତି, ତାହେଲେ ଅନ୍ୟମାନଙ୍କ କଥା ଚର୍ଚ୍ଚା କରିବାଟା ହିଁ ମୂର୍ଖାମି ହେବ।